ପୁଣି ଚମକିଲା ସୋଆ ଶିକ୍ଷାନୁଷ୍ଠାନ, ନିଜର ଉତ୍କର୍ଷ ପୁଣି ବଜାୟ ରଖିଲା ସୋଆ। ସୋଆ'କୁ ମିଳିଲା ନାକର ସର୍ବୋଚ୍ଚ A++ ଗ୍ରେଡ୍। ମୋଟ 4.00 ସ୍କୋରରୁ 3.88 କ୍ୟୁମୁଲେଟିଭ୍ ଗ୍ରେଡ୍ ହାସଲ କରାଯାଇଛି ଏବଂ A++ ଗ୍ରେଡ୍ ହାସଲ କରିବାରେ ସୋଆ ରାଜ୍ୟର ଏକମାତ୍ର ଉଚ୍ଚ ଶିକ୍ଷାନୁଷ୍ଠାନ। 7 ବର୍ଷ ପାଇଁ ନାକର A++ ସ୍ୱୀକୃତି ପାଇଲା ସୋଆ। 2021ରେ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଦେଶରେ ଟପ୍ 20ରେ ସୋଆ। ନିଶ୍ଚିତ ଭାବେ ଏକ ଖୁସିର ଖବର। ପୁଣି ଚମକିଲା ସୋଆ ଶିକ୍ଷାନୁଷ୍ଠାନ, ନିଜର ଉତ୍କର୍ଷ ପୁଣି ବଜାୟ ରଖିଲା। ସୋଆ'କୁ ମିଳିଲା ନାକର ସର୍ବୋଚ୍ଚ A++ ଗ୍ରେଡ୍। ମୋଟ 4.00 ବା ସ୍କୋରରୁ 3.88 କ୍ୟୁମୁଲେଟିଭ୍ ଗ୍ରେଡ୍ ହାସଲ କରିଛି ସୋଆ ଏବଂ A++ ଗ୍ରେଡ୍ ବି ହାସଲ କରିବାରେ ସୋଆ ରାଜ୍ୟରେ ଏକମାତ୍ର ଉଚ୍ଚ ଶିକ୍ଷାନୁଷ୍ଠାନ। ଡକ୍ଟର ଅଶୋକ ମହାପାତ୍ର, କୁଳପତି ସୋଆ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଏହା ଆମ ସମସ୍ତଙ୍କ ପାଇଁ ଏକ ବହୁତ ଖୁସିର ଖବର।
ହଁ, ନମସ୍କାର। ଆମ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ କହିବା ବଡ଼ ଖୁସିର ଦିନ। କାରଣ ଆମର ୟୁନିଭର୍ସିଟିକୁ ଟପ୍ ରାଙ୍କିଙ୍ଗରେ 3.88 ଆସିଛି ଆଉଟ୍ ଅଫ୍ 4, ଯୋଉଟା କି ଗୋଟେ ହିଷ୍ଟ୍ରି ଭଳିଆ ହେଇଛି। ସେଥିପାଇଁ ଆମର ଚେୟାରମ୍ୟାନ ପ୍ରଫେସର ମନୋରଞ୍ଜନ ନାୟକ, ଆମର ସବୁ ଡିନ୍, ଆମର ସବୁ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ ଆଉ ସମସ୍ତ ଯୋଉ ସୋଆର ଯୋଉ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଧନ୍ୟବାଦ କରିବା। କାରଣ ଆମର ଗୋଟେ ଡେଡିକେଟେଡ ଏଫର୍ଟରେ ଆଜି ଆମେ ଯାହା ଏଷ୍ଟାବ୍ଲିଶ କରିଛେ, ସେଇଟା ଗୋଟେ ରେକର୍ଡ ହେଲା ଭଳିଆ ହେଲା। ଆଉ ଗୋଟେ to get A++ 3.88, 4ରୁ 3.8 ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ। ଆଉ ମାନେ ଆମେ ଆମର କାମ ଦ୍ୱାରା, ଆମର ଡେଡିକେସନ ଦ୍ୱାରା, ଇନଫ୍ରାଷ୍ଟ୍ରକ୍ଚର, ଆମର faculty education, student quality, faculty dedication, ସମସ୍ତଙ୍କର ଏଫର୍ଟରେ ହେଇଛି। ଆମର ଯୋଉ ସୋଆର ଯୋଉ ଭିଜନ ଥିଲା ଯେ quality education, improvement of the social and economic, ଆମର ସାମାଜିକ ଆର୍ଥିକର ଉନ୍ନତି ଓଡ଼ିଶାର, ଓଡ଼ିଶା ପାଖାପାଖି ରାଜ୍ୟର ଆଉ ପୃଥିବୀରେ ସୋଆର ଗୋଟେ ଇମ୍ପାକ୍ଟ ପଠେଇବା। ତେଣୁ ଆମ ୟୁନିଭର୍ସିଟି ଗୋଟେ ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତରେ ଆଉ ବିଶ୍ୱରେ ଗୋଟେ ତାର ପ୍ରଭାବ ପକେଇଲେଣି। ତେଣୁ ଆମେ ଭାବିବା ଆଗକୁ ମଧ୍ୟ ଆଉ ଭଲ ହବ। ତେଣୁ ଆମେ ଆହୁରି ମନ ଦେଇ କାମ କରିବା ଦରକାର।
ନିଶ୍ଚୟ ସାର୍, ଟିକେ ଦର୍ଶକଙ୍କ ପାଇଁ ଆମେ କହିବା, ନାକର ଯୋଉ କ୍ରାଇଟେରିଆ କେମିତି କ'ଣ ଥିଲା? ଆମେ ଯୋଉଟା 4 ପଏଣ୍ଟରୁ 3.88 ଆମେ ହାସଲ କଲେ, କ'ଣ କ'ଣ ସବୁ କ୍ରାଇଟେରିଆ ଥିଲା ସେମାନଙ୍କୁ ଆମେ କହିପାରିବା କି?
ସେଥିରେ ପ୍ରାୟ 180ଟି କୋଶ୍ଚିନିୟର ଅଛି, ଯାହାଦ୍ୱାରା 70% ହଉଛି ଆପଣ ଅନଲାଇନ ଫିଲ୍ଅପ୍ କରିବେ। ବହୁତ ଗୁଡେ ଡାଟା ଅଛି, କେତେ ଷ୍ଟୁଡେଣ୍ଟ, କେତେ ଫ୍ୟାକଲ୍ଟି, କେତେ ହଷ୍ଟେଲ, କେତେ କ୍ଲାସ ନିଆହଉଛି, ଟିଚର ଷ୍ଟୁଡେଣ୍ଟ ରେସିଓ କଣ, ଟିଚର ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ରେସିଓ କଣ, ମେଲ ଫିମେଲ ରେସିଓ କଣ, ପେସେଣ୍ଟ ମାନେ କେତେ, ନର୍ସେସ୍ କେତେ, ବହୁତ ଗୋଟେ ସୋସିଆଲ ଇକୋନୋମିକ ପାରାମିଟର ଅଛି। ତା ଛଡା quality education, way of selection, କେମିତି ଆପଣ ଟିଚର ସିଲେକ୍ଟ କରୁଛନ୍ତି, କେମିତି ଆପଣ ଷ୍ଟୁଡେଣ୍ଟ ସିଲେକ୍ଟ କରୁଛନ୍ତି। ତେଣୁ ଏମିତି 180ଟି କ୍ରାଇଟେରିଆ ଅଛି। ସେଥିରୁ ସେ ଯୋଉ ଶହେ ମାନେ 70% ହଉଛି ଅନଲାଇନ ଫିଲିଂ, 30% ହଉଛି ଡାଇରେକ୍ଟ ଇଭାଲୁଏସନ। ତା ଛଡା ସେମାନେ କଣ କରନ୍ତି, ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଦେଖନ୍ତି, ଷ୍ଟୁଡେଣ୍ଟ ମାନଙ୍କର ଫିଡବ୍ୟାକ୍ ନିଅନ୍ତି independent, either more than 500 କିମ୍ବା 10% ଆବଭ ଷ୍ଟୁଡେଣ୍ଟଙ୍କର ଫିଡବ୍ୟାକ୍ ନେବେ ଅନଲାଇନ। ତା ଛଡା ଫ୍ୟାମିଲିର ସୋସିଆଲ ମାନେ ଲୋକମାନଙ୍କର ଯେତେବେଳେ ସେମାନେ ନ୍ୟାକ୍ ଆସୁଛି, ସେମାନେ ଲୋକମାନଙ୍କର, ପେସେଣ୍ଟ ରିଲେଟିଭ ମାନଙ୍କର, ପିଲାଙ୍କର ଅଭିଭାବକ ମାନଙ୍କର, ଆଲୁମିନି ମାନଙ୍କର, ସମସ୍ତଙ୍କର ରହୁଛି। ତେଣୁ ସେଇଟା ଯେତେବେଳେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଭାଲୁଏସନ ହେଉଛି 70%, ତାପରେ ସେମାନେ ଦେଖୁଛନ୍ତି କଣ କୋଶ୍ଚିନ୍ ତାଙ୍କର ଜେନେରେଟ ହଉଛି। ସେ ଯାହା କୋଶ୍ଚିନ୍ ପଚାରିଲେ, ତାହେଲେ ଆମେ ତାଙ୍କର ଡାଉଟ ହେଲା, ବୁଝିପାରିଲେନି, ସେମାନେ ଡାଉଟ ହେଲା, ସେ ଡାଉଟ ଗୁଡାକ ଆମେ କ୍ଲିୟର କରୁଛୁ। ସେଗୁଡା କ୍ଲିୟର ହେଲା ପରେ ସେମାନେ ଆମକୁ ଗୋଟେ ଡେଟ୍ ଦଉଛନ୍ତି ଆସିବା ପାଇଁ, ଡାଇରେକ୍ଟ ଇନ୍ସପେକ୍ଟର ଫର ଇଚ୍। ତେଣୁ ସେମାନେ ଗୋଟେ ଟିମ୍ ଆସନ୍ତି, 5 ଜଣିଆ ଟିମ୍ ଥିଲେ। ସେଥିରେ ଜଣେ ଚେୟାରମ୍ୟାନ ଥିଲେ, ଜଣେ ଭିସି ଥିଲେ, ବହୁତ ସିନିୟର ଭିସି ଥିଲେ। ସେମାନେ ଆସି 3 ଦିନ ରହିକିରି ପୁରା ସବୁ ଇନଷ୍ଟିଚ୍ୟୁଟକୁ ପୁଙ୍ଖାନୁପୁଙ୍ଖ ଦେଖିକିରି ତାଙ୍କର ମାର୍କିଂ ଦେଲେ। ଆଉ ସେ ଗଲାବେଳକୁ କହିଲେ, "We are very happy for infrastructure." ଆମେ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ବା ଯୋଉ ଅଛି ଭିତ୍ତିଭୂମି ଅଛି, ସେତିକି ଖୁସି, ଫ୍ୟାକଲ୍ଟି ମାନଙ୍କର କ୍ୱାଲିଟି ପାଇଁ ଖୁସି, ଫ୍ୟାକଲ୍ଟି ଷ୍ଟୁଡେଣ୍ଟ ଯୋଉ ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସାର୍। ଏଥିଲେ କୁଳପତି ସୋଆ ବିଶ୍ୱବିଦ୍ୟାଳୟର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସ୍ଥିତିରେ ଯେଉଁ ରହିଛି ଡକ୍ଟର ଅଶୋକ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟର ଏକମାତ୍ର ଶିକ୍ଷାନୁଷ୍ଠାନ, ରାଜ୍ୟର ଏକମାତ୍ର ଉଚ୍ଚ ଶିକ୍ଷାନୁଷ୍ଠାନ ହିସାବରେ 7 ବର୍ଷ ପାଇଁ ନାକର A++ ସ୍ୱୀକୃତି ପାଇଛି ସୋଆ। ଏବଂ ଇଏ ଥିଲା କ୍ରାଇଟେରିଆ ଯାହା ଆମେ ଆଲୋଚନା କରୁଥିଲେ କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ। ସେ ଯେଉଁ କ୍ରାଇଟେରିଆ କହୁଥିଲେ, ସେ ଯେଉଁ କ୍ରାଇଟେରିଆ 4.00ରୁ 3.88 ସ୍କୋର କରିବାରେ ସକ୍ଷମ ହୋଇପାରିଛି ସୋଆ ୟୁନିଭର୍ସିଟି ଆଉ ପୁଣି ଥରେ ଚମକିଛି ସୋଆ ଶିକ୍ଷାନୁଷ୍ଠାନ।